ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି? ରଥଯାତ୍ରା ଶୃଙ୍ଖଳାରେ ସମ୍ପନ୍ନ କରିବା, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି, ନୂଆ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଏମ୍ଏସ୍ପି 3100 ଟଙ୍କା କାର୍ଯ୍ୟକାରୀ କରିବା, ସୁଭଦ୍ରା ଯୋଜନାକୁ ପ୍ରଣୟନ କରିବା, ସରକାରଙ୍କ ନୂଆ ଯୋଜନାକୁ ପରିଚାଳନା କରିବା, ଲୋକାଭିମୁଖୀ ଯୋଜନାକୁ ତଳ ସ୍ତରରେ କେମିତି ପହଞ୍ଚାଯାଇପାରିବ ତାହା ଗୋଟେ ଚ୍ୟାଲେଞ୍ଜ ରହିବ ମନୋଜଙ୍କ ପାଇଁ। ପ୍ରଶାସନିକ ସ୍ତରରେ ସଂସ୍କାର ଆଣିବା, ବିକାଶର ଡବଲ ଇଞ୍ଜିନକୁ କେମିତି ଆଗକୁ ନେବା, ବିଜେପିର ଇସ୍ତାହାରକୁ ପାଳନ କରିବା, ତ ଏସବୁ ମନୋଜଙ୍କ ଆଗରେ ରହିଛି ଚ୍ୟାଲେଞ୍ଜ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି? ରଥଯାତ୍ରା ଶୃଙ୍ଖଳାରେ ସମ୍ପନ୍ନ କରିବା, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି, ନୂଆ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଏମ୍ଏସ୍ପି 3100 ଟଙ୍କା କାର୍ଯ୍ୟକାରୀ କରିବା, ସୁଭଦ୍ରା ଯୋଜନାକୁ ପ୍ରଣୟନ କରିବା, ସରକାରଙ୍କ ନୂଆ ଯୋଜନାକୁ ପରିଚାଳନା କରିବା, ଲୋକାଭିମୁଖୀ ଯୋଜନାକୁ ତଳ ସ୍ତରରେ କେମିତି ପହଞ୍ଚାଯାଇପାରିବ ତାହା ଗୋଟେ ଚ୍ୟାଲେଞ୍ଜ ରହିବ ମନୋଜଙ୍କ ପାଇଁ। ପ୍ରଶାସନିକ ସ୍ତରରେ ସଂସ୍କାର ଆଣିବା, ବିକାଶର ଡବଲ ଇଞ୍ଜିନକୁ କେମିତି ଆଗକୁ ନେବା, ବିଜେପିର ଇସ୍ତାହାରକୁ ପାଳନ କରିବା, ତ ଏସବୁ ମନୋଜଙ୍କ ଆଗରେ ରହିଛି ଚ୍ୟାଲେଞ୍ଜ।